ତ ଆଜିକାର ତାହେଲେ ଭିଡ଼ିଓ ଆଜ୍ଞା ହେବାକୁ ଯାଉଛି ଗୋଟେ ବହୁତ ହି ଅଧିକା ଇଣ୍ଟରେଷ୍ଟିଂ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଆପଣମାନେ ବିଲକୁଲ ବି ଆଗ ପଛ କରିକି ଭିଡ଼ିଓ ଦେଖିବେନି, ଟିକେ ପେସେନ୍ସ ସହିତ ଟିକେ ଦେଖିବେ ଭିଡ଼ିଓଟାକୁ, ତାକି ଆପଣମାନଙ୍କୁ ପୁରା ଆଇଡ଼ିଆ ମିଳିଯିବ ଯେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛି। କାରଣ ଆଜିକାର ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ, ବହୁତ ସାରା ଡେଟା ଆଣ୍ଡ ଫିଗର୍ସ ବି ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। ଟିକେ ଖାଲି ପେସେନ୍ସ ସହିତ ଦେଖିବେ ଆଜ୍ଞା। ଆଉ ଆଜିକାର ଟପିକ୍ଟା ଏସ୍ପେଶାଲି ଆମ ହେବାକୁ ଯାଉଛି ଜିଓ ଫାଇନାନ୍ସିଆଲ ସର୍ଭିସ୍ ଉପରେ, କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମ ରିଲାଏନ୍ସରୁ ଜିଓ ଫାଇନାନ୍ସିଆଲ ସର୍ଭିସଟା ଡିମର୍ଜ ହେଇଯାଇଛି। ଆଉ ଏଇ ଏସ୍ପେଶାଲି ଯେଉଁ ଜିଓ ଫାଇନାନ୍ସିଆଲ ସର୍ଭିସଟା ଆମ ରିଲାଏନ୍ସରୁ କ'ଣ ପାଇଁ ଡିମର୍ଜ ହେଲା, ଆଉ ଆମେ ସେଇଟା ବି ଡିସ୍କସନ୍ କରିବା। ଏତେ ସାରା କମ୍ପାନିଜ୍ ଅଛି, ଯେମିତିକି ଆପଣ କହିପାରିବେ oil to chemical, oil to gas ହେଇଗଲା, ଜିଓ ଅଛି, ରିଟେଲ୍ ବିଜନେସ୍ ଅଛି, ବଟ୍ ସେଇ ସବୁକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ତଳେ ରଖିକି ବି ଷ୍ଟିଲ୍ ସେ କ'ଣ ପାଇଁ ଜିଓ ଫାଇନାନ୍ସିଆଲ ସର୍ଭିସଟାକୁ ସେପାରେଟ୍ କଲେ, ଯେଉଁଟାକି ଆମେ ପୁରା କମ୍ପ୍ଲିଟଲି ଆନାଲିସିସ୍ କରିବା ଆଜ୍ଞା। ଆଉ ଏହା ବି ଆନାଲିସିସ୍ କରିବା ଯେ ଜିଓ ଫାଇନାନ୍ସିଆଲ ସର୍ଭିସ୍ ଆସିଲା ପରେ କେଉଁ କେଉଁ ଏକ୍ଜିଷ୍ଟିଂ କମ୍ପାନୀମାନଙ୍କ ଉପରେ ବହୁତ ହି ଅଧିକା ପ୍ରଭାବ ପକାଇବ ଆଜ୍ଞା। ବଟ୍ ଆଜିକାର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏମିତି ଆନାଲିସିସ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ବହୁତ ଏଫର୍ଟସ୍ ଲାଗୁଛି। ତ ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି ମୁଁ କ'ଣ କରିବା ପାଇଁ, ମୋ ଭିଡ଼ିଓଟା ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଆଜିକାର ଷ୍ଟାର୍ଟିଂ କରିବା ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ପ୍ରାଇସ୍ ଉପରୁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ କାଲିକାର ଯେଉଁ ସେୟାର ପ୍ରାଇସ୍ ଭିତରେ ଲାଷ୍ଟ ମୋମେଣ୍ଟରେ ଆପଣ କହିପାରିବେ 1:32 ଓ କ୍ଲକ୍ ଆସପାସରେ ଆପଣଙ୍କର ବହୁତ ହି ବଡ଼ ଜମ୍ପ ଦେଖାଗଲା, ବହୁତ ହି ଅଧିକା ଜମ୍ପ। ଆଉ ଯେତେବେଳେ ଆପଣ ଦେଖିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେମିତି ବଡ଼ ଜମ୍ପ ଆସିଛି, ତ ସେଇ ସେମ୍ ଜିନିଷ ରିଫ୍ଲେକ୍ଟ ହେବ କେଉଁଥିରେ ଆଜ୍ଞା? ଆମର ସବୁଠୁ ବଡ଼ ଇଣ୍ଡାଇସେସ୍ ଆମ ଭାରତର ନିଫ୍ଟି 50ରେ। ଯେମିତି ରିଲାଏନ୍ସ ଇଣ୍ଡଷ୍ଟ୍ରି ସ୍ପାଇକ୍ ଆସିଲା, ସେଇ ସେମ୍ କାଇଣ୍ଡ ଅଫ୍ ସ୍ପାଇକ୍ ଆପଣ ଦେଖିପାରୁଥିବେ ନିଫ୍ଟି 50ରେ ଦେଖାଗଲା। ତା ମାନେ ଏଇଠି ଜଣାପଡ଼ିଗଲା ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଔକାତଟା ଅଧିକା ଅଛି ଆମ ନିଫ୍ଟି 50ରେ ଆଜ୍ଞା। ଆଉ ଅଲରେଡ଼ି ଆପଣଙ୍କୁ ଦେଖେଇ ସାରିଛି ଯେ କେତେ ପରସେଣ୍ଟେଜ୍ ସବୁଠୁ ହାଏଷ୍ଟ ହୋଲ୍ଡିଂ ଆମର ଏବେ ବି ଷ୍ଟିଲ୍ ହୋଲ୍ଡ କରେ ନିଫ୍ଟି 50ରେ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ସେଥିପାଇଁ ଆମକୁ ବହୁତ ହି ଅଧିକା ଆନାଲିସିସ୍ କରିବାକୁ ପଡ଼ିବ ଏଇ ଆମର ଜିଓ ଫାଇନାନ୍ସିଆଲ ସର୍ଭିସଟାକୁ ଆଜ୍ଞା। ମୁଁ କ'ଣ ପାଇଁ ଆଜି ଏ ଟପିକ୍ଟା ବନାଉଛି, ମୁଁ କାହିଁକି କାଲି ଆପଣଙ୍କୁ ବନେଇଲିନି, କାହିଁକି ତା ପୂର୍ବ ଦିନ ବନେଇଲିନି? କାହିଁକି ନା ଆମର ଏବେ ମାର୍କେଟରେ ନ୍ୟୁଜ୍ ଆସିଛି ଯେ ଜିଓ ଫାଇନାନ୍ସିଆଲ ସର୍ଭିସ୍ ଆମର ହେବାକୁ ଯାଉଛି ମାର୍କେଟରେ ଲିଷ୍ଟ ଅଗଷ୍ଟ 21ରେ ଆଜ୍ଞା। ଆଉ ଆପଣମାନଙ୍କ ପାଖକୁ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଅଲରେଡ଼ି ଆସିଯିବଣି ଜିଓ ଫାଇନାନ୍ସିଆଲ ସର୍ଭିସର କମ୍ପ୍ଲିଟଲି ସେୟାର ଗୁଡ଼ାକ, ଯଦି ଆପଣମାନଙ୍କ ପାଖରେ ଅଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଯେମିତି ଆମେ ପୂର୍ବରୁ ଦେଖିଛେ ଯେ ଜିଓ ମାର୍କେଟକୁ ଆସିଲା ପରେ ହୋଲ୍ ଆମର ଯେଉଁ ଦେଖିଥିଲେ ଆପଣ ଟେଲିକମ୍ ସେକ୍ଟରଟାକୁ କମ୍ପ୍ଲିଟଲି ବର୍ବାଦ କରିଦେଇଥିଲା। ଆମେ ଦେଖିଥିଲେ କେତେ ସାରା ଏକ୍ଜିଷ୍ଟିଂ ପ୍ଲେୟର ଥିଲେ, ଆମର ଟାଟା ଡୋକୋମୋ ଥିଲା, ଆମର ଏୟାରସେଲ୍ ଥିଲା, ବହୁତ ସାରା ପ୍ଲେୟର ଥିଲେ, ବଟ୍ ସମସ୍ତେ କମ୍ପାନୀ ବନ୍ଦ କରିକି ବ୍ୟାଙ୍କରପ୍ଟ ହେଇକି ପଳେଇଲେ ଆଜ୍ଞା। କେବଳ ମାର୍କେଟରେ ତିନିଟା ପ୍ଲେୟର ଏକ୍ଜିଷ୍ଟ କରୁଛନ୍ତି, ଯେଉଁଟାକି ଆପଣ ଜାଣିଥିବେ, ଜିଓ ଡିଜିଟାଲ ଲାଇଫ୍ ଏକ୍ଜିଷ୍ଟ କରୁଛି, ଏୟାରଟେଲ୍ ଆମର ଏକ୍ଜିଷ୍ଟ କରୁଛି ଆଉ ଭୋଡ଼ାଫୋନ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ଭୋଡ଼ାଫୋନ୍ ଆଉ ଏୟାରଟେଲ୍ ବହୁତ କଷ୍ଟରେ ଏବେ ଏକ୍ଜିଷ୍ଟ କରୁଛନ୍ତି, ମାର୍କେଟରେ ରାଜ କରୁଛି ଜିଓ ଆଜ୍ଞା। ତ ଏବେ ତାହେଲେ ସମସ୍ତଙ୍କ ମନେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଆସିବ ଯେ ଏଇ ଯେଉଁ ଜିଓ ଫାଇନାନ୍ସ ମାନେ ଜିଓଟା ଆସିଲା ପରେ ଯେମିତି ମାର୍କେଟକୁ ଡିଷ୍ଟର୍ବ କଲା, ସେ ସେମ୍ କାଇଣ୍ଡ ଅଫ୍ ଥିଙ୍ଗଟା ଜିଓ ଫାଇନାନ୍ସିଆଲ ଆସିଲା ପରେ ହେବ କି? ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍, ଆଉ ଯେଉଁ କ୍ୱେଶ୍ଚିନ୍ଟା ଗୋଟେ ବହୁତ ହି ବଡ଼ ଭ୍ୟାଲିଡ୍ କ୍ୱେଶ୍ଚିନ୍ ବି ଆଜ୍ଞା। ଆଉ ଏଇ କ୍ୱେଶ୍ଚିନ୍ର ଆପଣଙ୍କୁ ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରିବି, ମାନେ ବହୁତ ହି ଭଲସେ କ୍ଲିଅରଲି, ଟିକେ ଖାଲି ପେସେନ୍ସ ରଖନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭିନ୍ ମାନେ କମ୍ପାନୀଟା ଆମ ମାର୍କେଟରେ ଲିଷ୍ଟ ନ ହେଉଣୁ ଆ ପାଇଁ ବହୁତ ସାରା ଚର୍ଚ୍ଚା ଚାଲିଲାଣି। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ଟେ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆମର MSCI global standard ଇଣ୍ଡେକ୍ସରେ ଆଡ଼୍ ହେବାକୁ ଯାଉଛି ଅଗଷ୍ଟ 23 ପରଠୁ ଆଜ୍ଞା। ହେବ ନ ହେବ ସେଇଟା ତ ନ୍ୟୁଜ୍ ଆମକୁ ଜଣା ପଡ଼ିଯିବ, ବଟ୍ ଏବେ ଷ୍ଟିଲ୍ ଆମ ରିପୋର୍ଟ ଜଣାପଡ଼ୁଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଅଲରେଡ଼ି ସେମାନେ ୟୁକେର ଗୋଟେ ବହୁତ ହି ବଡ଼ ଫର୍ମ FTSE ଇଣ୍ଡେକ୍ସରେ ଅଲରେଡ଼ି ଏକ୍ଜିଷ୍ଟ କରୁଛି। ମଝିରେ ନ୍ୟୁଜ୍ ଆସିଲା ଯେ ସେମାନେ ଆଉଟ୍ କରିଦେବେ, ବଟ୍ ପୁଣି ଥରେ ନ୍ୟୁଜ୍ ଆସିଲେ ସେମାନେ ଇନ୍ କରିଦେବେ। ସେସବୁ ମାନେ କଥା ଛାଡ଼ି ଦିଅନ୍ତୁ, ବଟ୍ ଗୋଟେ ଜିନିଷକୁ ନଜର କରନ୍ତୁ ଆଜ୍ଞା, MSCI global ଯେଉଁଟାକି ଆପଣ ଜାଣିଛନ୍ତି ଗୋଟେ ବହୁତ ହି ବଡ଼ ଇଣ୍ଡାଇସେସ୍, କାହିଁକିନା ଯେତିକି ସବୁ ଫରେନ୍ର ପଇସା ଆସେ ଏଇ ଆମର ଫର୍ମ ଥ୍ରୁରେ ଆମ ଇଣ୍ଡିଆକୁ ଆସେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଆଜ୍ଞା, ଯେ ଯେମିତି ଆମର ଜଣା ପଡ଼ିଲା ଯେ ଜିଓ ଫାଇନାନ୍ସିଆଲ ସର୍ଭିସ୍ ଆମ ମାର୍କେଟ ଲିଷ୍ଟ ହେବାକୁ ଯାଉଛି, ଏବେ ଅଲରେଡ଼ି ଲିଷ୍ଟ ହେଇନି, ବଟ୍ ଷ୍ଟିଲ୍ ତା ମାର୍କେଟର ଭ୍ୟାଲୁଏସନ୍ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ସେ 1.66 lakhs crore ରୁପିଜ୍ର ଆଜ୍ଞା। ଆପଣ ଦେଖିପାରୁଛନ୍ତି ତାର ମାନେ ମାର୍କେଟର ଭ୍ୟାଲ୍ୟୁ ତାର କେତେ ଅଧିକା ଏବେ ଏକ୍ଜିଷ୍ଟ ମାନେ ନ କରୁଣୁ ସେ ମାର୍କେଟରେ ଆମର। ଆଉ ଯଦି ଆପଣଙ୍କୁ କହିବି ମୁଁ ଏଇ ଜିଓ ଫାଇନାନ୍ସିଆଲ ସର୍ଭିସେସଟା ଆମର ମାନେ ଆପଣ ବିଲିଭ୍ କରିପାରିବେନି, ଯେଉଁଟାକି ହେବାକୁ ଯାଉଛି ଆମର କମ୍ପ୍ଲିଟଲି 3 ନମ୍ବର ସବୁଠୁ ବିଗେଷ୍ଟ NBFC।
ତ ଏବେ ତାହେଲେ କ୍ୱେଶ୍ଚିନ୍ ଆସୁଛି, 3 ନମ୍ବର କ'ଣ ପାଇଁ? ତାହେଲେ ଫର୍ଷ୍ଟ ଆଉ ସେକେଣ୍ଡରେ କିଏ? ଫର୍ଷ୍ଟ ଆଉ ସେକେଣ୍ଡରେ ଏବେ ଆମର ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି ଆମର ସବୁଠୁ ବଡ଼ କମ୍ପାନୀ, ମୋର ଫେଭରେଟ୍ ଆଉ ଆପଣମାନଙ୍କ ଫେଭରେଟ୍ ବଜାଜ ଫାଇନାନ୍ସ ଆଉ ବଜାଜ ଫିନସର୍ଭ ଆଜ୍ଞା। ମାନେ ଏଇ କମ୍ପାନୀଟା ଯେତେବେଳେ ଲିଷ୍ଟ ହେବ ଆମର ଜିଓ ଫାଇନାନ୍ସିଆଲ ସର୍ଭିସେସରେ, ଆମର ଡିମର୍ଜ ହେଲେ ମାନେ ହେଇକି ଆମର ମଣ୍ଡେ ଦିନ ସେ 3 ନମ୍ବର ପୋଜିସନରେ ଷ୍ଟାଣ୍ଡ କରିବ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଏଠି ମାନେ ଇଣ୍ଡିଆର ସବୁଠୁ 33 ନମ୍ବର ଭ୍ୟାଲୁଏବଲ୍ କମ୍ପାନୀରେ ଲିଷ୍ଟ ହେବାକୁ ଯାଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭିନ୍ ମାନେ ବ୍ୟାଙ୍କିଂ ସେକ୍ଟରମାନଙ୍କ ଭିତରେ, ଯେମିତିକି ଆପଣ ଜାଣିଥିବେ ଆମର HDFC bank, ICICI bank, ଏଇସବୁ ଜିନିଷ ଅଛି। ତ ଆପଣ ଦେଖିପାରୁଥିବେ ଏଠି ବ୍ୟାଙ୍କିଂ ସେକ୍ଟରମାନଙ୍କ ଭିତରେ ବି ଆପଣ ଦେଖିପାରୁଥିବେ କି ବଡ଼ ବଡ଼ ପ୍ଲେୟର HDFC ହେଇଗଲା, ICICI ହେଇଗଲା, SBI, Kotak ଆଉ ଆକ୍ସିସ୍, ଏଇସବୁ ମାନେ ଆପଣ କହିପାରିବେ ମାନେ ଜିଓ ଫାଇନାନ୍ସିଆଲ ସର୍ଭିସ୍ ଏମାନଙ୍କର ଭ୍ୟାଲୁଏସନ୍ ବି ମାନେ କହିପାରିବେ ଆପଣ ତାକୁ ପାର କରିକି ବି ହେବାକୁ ଯାଉଛି ଆଜ୍ଞା। ଯେଉଁଟାକି ମାନେ HDFC bank ତ ଆପଣ କହିପାରିବେ ବହୁତ ହି ବଡ଼ ବ୍ୟାଙ୍କ, ସେଇଟା ତ ମେ ବି ନ ହେଇପାରେ, ବଟ୍ ସେଇ କାଇଣ୍ଡ ଅଫ୍ ଭ୍ୟାଲୁଏସନ୍ରେ ଏବେ ଟ୍ରେଡ୍ କରିବାକୁ ଯାଉଛି ଆମର ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଆଜ୍ଞା। ଆଉ ଯେଉଁଟାକି ଗୋଟେ ବହୁତ ହି ବଡ଼ କଥା ଆପଣ କହିପାରିବେ, ଗୋଟେ ଛୋଟ ବଡ଼ କଥା ବିଲକୁଲ ବି ନୁହଁ। କାହିଁକି ନା ଗୋଟେ ଛୋଟ କମ୍ପାନୀ ଆସିକି ମାର୍କେଟରେ ଏତେ ବଡ଼ ଷ୍ଟାନ୍ସ ନେବାଟା ଗୋଟେ ବହୁତ ହି ବଡ଼ କଥା ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଏବେ ଯେଉଁ ମାର୍କେଟରେ ପ୍ଲେୟର ଅଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ଏଠି ବଜାଜ ଫାଇନାନ୍ସ ହେଇଗଲା, ବଜାଜ ଫିନସର୍ଭ ହେଇଗଲା ଆଜ୍ଞା। ତ କେତେ ଲକ୍ଷ କୋଟିର ମାର୍କେଟ କ୍ୟାପ୍? ଆପ୍ରୋକ୍ସିମେଟଲି 4 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ବଜାଜ ଫାଇନାନ୍ସ। ବଜାଜ ଫିନସର୍ଭ କେତେ ଅଛି? 2,32,000 crore market cap. ତ ଜଷ୍ଟ ଆଜ୍ଞା ବଜାଜ ଫିନସର୍ଭ ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ କିଛି ଦିନ ପରେ, 2-3 ଦିନ ପରେ ଆପଣଙ୍କୁ ଏଇ 3 ନମ୍ବର ପୋଜିସନରେ ଚୋଲାମଣ୍ଡଳମ ଦେଖିବାକୁ ମିଳିବନି, ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ଜିଓ ଫାଇନାନ୍ସିଆଲ ସର୍ଭିସ୍ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ହେଉଛି ଯେ ଜିଓ ଫାଇନାନ୍ସିଆଲ ସର୍ଭିସ୍ ମାନେ କ'ଣ ପାଇଁ ସେପାରେଟ୍ କଲେ? କାରଣ ଯଦି ଆପଣଙ୍କୁ କହିବାକୁ ଚାହିଁବି, ମୁଁ ଚେଷ୍ଟା କରିବି, ତାହେଲେ ମାର୍କେଟରେ ଏବେ ମାନେ ଯେଉଁ କାମ କରିବାକୁ ଆସୁଛି ଜିଓ ଫାଇନାନ୍ସିଆଲ ସର୍ଭିସ୍ ଆଜ୍ଞା, ସେ କାଇଣ୍ଡ ଅଫ୍ ଗୋଟେ NBFC। ଆଉ NBFC ମାନେ କ'ଣ ଅଧିକ ଫୋକସ୍ କରନ୍ତି? ତାଙ୍କର ନିଜର AMC business ଆଜ୍ଞା, ଯେଉଁଟାକି ହେଉଛି ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଆଜ୍ଞା, ଯେଉଁଟାକି AUM business ଆପଣ କହିପାରିବେ, ଯେଉଁଟାକି ପ୍ରାୟତଃ ସେମାନେ ଅଲଗା ମାନେ ଲୋକମାନଙ୍କର ପଇସାଟାକୁ ମ୍ୟାନେଜ୍ କରନ୍ତି। ଆଉ ଯଦି ଆପଣଙ୍କୁ କହିବି, ଆଜିକା ଡେଟ୍ରେ ଆମ ମାର୍କେଟରେ ବହୁତ ସାରା ପ୍ଲେୟର ଅଛନ୍ତି ଆଜ୍ଞା। ଯେମିତି ଆପଣ ଯଦି ନାଁଟା ଦେଖିବେ, ମାନେ list of mutual fund companies ମାନଙ୍କ ଭିତରେ ଯେମିତି ଆପଣ ଦେଖିପାରୁଥିବେ ଏଠି ମାନେ ବ୍ୟାଙ୍କିଂ ସେକ୍ଟର ବି ଅଛନ୍ତି, ମାନେ PSU bank ଅଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି, ତାଠୁ ପୁଣି NBFC ବି ଅଛନ୍ତି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଫର୍ଷ୍ଟ ନା ଆକ୍ସିସ୍ ବ୍ୟାଙ୍କ ଆପଣ ଦେଖିପାରୁଥିବେ, ସେକେଣ୍ଡରେ ଆଦିତ୍ୟ ବିର୍ଲା ଯେଉଁଟାକି NBFC ଗୋଟେ, ବରୋଦା ଆପଣ ଦେଖିପାରୁଥିବେ ଯେଉଁଟାକି ଆମର PSU bank, ତାପରେ ଆପଣ ଦେଖିପାରୁଥିବେ ଏଠି BNPର ପରିବାସ ଆସେଟ୍ ମ୍ୟାନେଜମେଣ୍ଟ ଆପଣ ଦେଖିପାରୁଥିବେ, ତାପରେ ଆପଣ ଦେଖିପାରୁଥିବେ BOI bank of ଇଣ୍ଡିଆର ଆପଣ ଦେଖିପାରୁଥିବେ। ଲିଷ୍ଟ ମାନେ ପୁରା କମ୍ପ୍ଲିଟଲି ଚାଲିବ ଆଜ୍ଞା। ତ ଲାଷ୍ଟରେ ଆପଣ ଦେଖେଇବି ମୁଁ କେତେ ନମ୍ବର ଟୋଟାଲ୍ ଆମର ଅଛନ୍ତି ଆମର ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ବାଲା। ଲାଷ୍ଟ ନମ୍ବର ଯଦି ଆପଣ ଦେଖେଇବି, ମାନେ ବହୁତ ସାରା ଅଛନ୍ତି, ଯେମିତି ଆପଣ ଦେଖିପାରୁଥିବେ ଲାଷ୍ଟ କେତେ ନମ୍ବର 39 ଆଜ୍ଞା। ତ ଟୋଟାଲ୍ ତାହେଲେ ଆପଣ କହିପାରିବେ ମାନେ ଅଲରେଡ଼ି ମାର୍କେଟରେ ଏକ୍ଜିଷ୍ଟ ଅଛନ୍ତି ଆମର 39 ପ୍ଲେୟର ଆଜ୍ଞା, ଯେଉଁଟାକି ବହୁତ ହି ବଡ଼ ବଡ଼ ଆଉ ଅଲରେଡ଼ି ମାର୍କେଟରେ ରାଜ କରୁଛନ୍ତି। ବଟ୍ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଅମ୍ବାନୀ ସାର୍ଙ୍କୁ ଏ ମାର୍କେଟରେ କମ୍ପିଟିସନ୍ କରିବା ପାଇଁ ଡର ଲାଗେନି। ଯଦି ଡର ଲାଗିଥାନ୍ତା ତାହେଲେ ସେ କେବେ ବି ଟେଲିକମ୍ ଇଣ୍ଡଷ୍ଟ୍ରିରେ ପାଦ ହିଁ ଦେଇନଥାନ୍ତେ ଆଜ୍ଞା, ମାର୍କେଟରେ ମନୋପଲି କ୍ରିଏଟ୍ କରିପାରିନଥାନ୍ତେ ଟେଲିକମ୍ ଇଣ୍ଡଷ୍ଟ୍ରିରେ। ତ ଏ କମ୍ପିଟିସନ୍ ଏଇସବୁ ଜିନିଷ ତାଙ୍କ ପାଇଁ ବାସ୍ ଖାଲି ଚୁଟକିର ଜିନିଷ। ତାହେଲେ ଏବେ ସବୁଠୁ ବଡ଼ କଥା ହେଉଛି ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ମାର୍କେଟକୁ ଆସିକି ଏଇ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟକୁ କ'ଣ ପାଇଁ ଅଧିକ ଫୋକସ୍ କରୁଛି, ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ତାମାନେ କ'ଣ ଏ ମାର୍କେଟଟା ବହୁତ ହି ବଡ଼ କି ଆଜ୍ଞା? ତ ଏବେ ତାହେଲେ ଆପଣଙ୍କୁ ଆଉ ଗୋଟେ ଡେଟା ମୁଁ ଦେଖିବାକୁ ଚେଷ୍ଟା କରିବି, ଯେଉଁଟାକି ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଡେଟା ରିଲେଟେଡ୍ ଟୁ କାହାର ଆଜ୍ଞା? ରିଲେଟେଡ୍ ଟୁ ଆଜ୍ଞା ହେଉଛି ଆମର ମ୍ୟୁଚୁଆଲ୍ ଫଣ୍ଡ ଉପରେ। ତ ମୁଁ ତାହେଲେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ସବୁଠୁ ଅଧିକା ଯେଉଁଟାକି ପପୁଲାର ପଏଣ୍ଟଟା ଆଜ୍ଞା, ଆପଣ ଦେଖିପାରୁଥିବେ ଯେ କେମିତି ଆମ ଇଣ୍ଡିଆନ୍ସ ମାନଙ୍କର SIPଟା ଧୀରେ ଧୀରେ ଗ୍ରୋ କରୁଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ଆମ ଇଣ୍ଡିଆରେ SIPର ପପୁଲାରିଟିଟା ବହୁତ ହି ଅଧିକା ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି 53% ଜମ୍ପ ଆସିଛି ଆମର 5 ବର୍ଷରେ ଆଜ୍ଞା। ଆଉ ଯେଉଁଟାକି ଆଗକୁ ଏକ୍ସପେକ୍ଟ କରାଯାଉଛି ମେ ବି 78% ବି ହେବାକୁ ଯାଉଛି ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ଜମ୍ପ ଆଜ୍ଞା। ଆଉ ଏଇ ଯଦି ଆପଣ ପରସେଣ୍ଟେଜଟା ବହୁତ ହି କମ୍ ଲାଗୁଛି, ତାହେଲେ ଆପଣଙ୍କ ମୁଁ ଦେଖିବାକୁ ଚେଷ୍ଟା କରିବି ତାର କମ୍ପ୍ଲିଟ୍ ଡେଟାଟା ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମାନେ ତାର ୱେବସାଇଟ୍କୁ ମୁଁ ଆସିଛି, ଆମର ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିର ମାନେ ଆମର ୱେବସାଇଟ୍ଟାକୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆଜିକା ଡେଟ୍ରେ ମ୍ୟୁଚୁଆଲ୍ ଫଣ୍ଡର SIPର ଆକାଉଣ୍ଟସ୍ ଏବେ ମାନେ ଷ୍ଟାଣ୍ଡ କରୁଛି ଆପ୍ରୋକ୍ସିମେଟଲି 6.81 କରୋଡ଼ ଆସପାସ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଆମ ଭାରତଟା କେତେ ବଡ଼, ଆପ୍ରୋକ୍ସିମେଟଲି 130 କରୋଡ଼ର ପ୍ଲସ୍ ଆଜ୍ଞା। ତାମାନେ ମାତ୍ର ଏତିକି ଆକାଉଣ୍ଟ ଏବେ ଏକ୍ଜିଷ୍ଟ କରୁଛି। ମେ ବି ଆଗକୁ ଯାଇକି ଏଇ 130 କରୋଡ଼ ଯଦି ବି 10% ଲୋକ ବି ଯଦି ହେଇଗଲା, ଆପଣ ଭାବନ୍ତୁ କେତେ କୋଟିର ଗୋଟେ ଜମ୍ପ ଆସିବ। ଆପଣ ଦେଖିପାରୁଛନ୍ତି ମାନେ ଫିଗର୍ସ ହିସାବରେ। ଆଉ ଯଦି ଆପଣ ଦେଖେଇବି ଯେ ଜୁଲାଇର ମନ୍ଥର କେତେ କଲେକ୍ସନ୍ ହେଇଛି SIP total complete ଥ୍ରୁରେ, କେବଳ କେବଳ SIP। SIP ମାନେ କ'ଣ? ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁମାନେ କି ପର୍ ମନ୍ଥ ୱାଇଜ୍ ଇନଭେଷ୍ଟମେଣ୍ଟ କରନ୍ତି ଥ୍ରୁ ଏ ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଟାକି ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 15,245 କରୋଡ଼ର ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ ଗୋଟେ ଖାଲି ଛୋଟିଆ ଫିଗରଟେ ଯେ 2016-17 ପରଠୁ କେମିତି ଆମ ମାର୍କେଟରେ ଗ୍ରୋ ହେଇଛି କମ୍ପ୍ଲିଟଲି ଆମର SIPଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ଖାଲି ମୁଁ ଆପଣଙ୍କୁ ଦେଖେଇବି ଏପ୍ରିଲ ମନ୍ଥର, ଆପଣ ଭିଡ଼ିଓଟା ପଜ୍ କରିକି ଆପଣ କମ୍ପ୍ଲିଟ୍ ଦେଖିପାରିବେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ମନ୍ଥର। ଯଦି ଆପଣ ଦେଖିବେ, 2016-17ରେ ମାତ୍ର ମାନେ SIP ଥିଲା 3122 crores ଆସପାସ ଆଜ୍ଞା। ଆଉ ବଟ୍ ଏବେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ କେତେ ଅଛି, 13,000 କରୋଡ଼। ତ ଆପଣ ଜମ୍ପଟା ଦେଖିପାରୁଛନ୍ତି, ମାନେ କେଉଁ ରେଟ୍ରେ ଜମ୍ପ ଆସିଛି। ତ ଏଇସବୁ ଜିନିଷ ପସିବଲ୍ ହେଇପାରିଛି କାହିଁକିନା ଲୋକମାନେ ଆୱେର୍ ହେଲେଣି ଧୀରେ ଧୀରେ ରିଲେଟେଡ୍ ଟୁ ଆମର SIP, related to market, related to mutual fund ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଜିନିଷ। ଆଉ ଏଇ ଜିନିଷଟା ଆମ ଏବେ ଅମ୍ବାନୀ ସାର୍ ବହୁତ ହି ଅଧିକା ମାନେ ଦିଲକୁ ନେଇଛନ୍ତି ଆଉ ସେ ଦେଖିଛନ୍ତି ଯେ ମାର୍କେଟ ଏବେ ବହୁତ ହି ବଡ଼ ଅଛି। 130 କୋଟି ଲୋକରୁ, 130 କୋଟି ପ୍ଲସ୍ ଲୋକରୁ ମାତ୍ର 6.8 କୋଟି ମାତ୍ର ଲୋକ ଆମର SIP କରୁଛନ୍ତି। ତାମାନେ ଦେଖିପାରୁଛନ୍ତି ଆପଣ କେତେ ବଡ଼ ଗ୍ୟାପ୍ ଗୋଟେ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ମାର୍କେଟରେ। ତ ଏଇ ଗ୍ୟାପ୍ଟାକୁ ସେ କମ୍ପ୍ଲିଟଲି ଫୁଲଫିଲ୍ କରିବାକୁ ଚାହୁଁଛନ୍ତି ବହୁତ ହି ଜଲ୍ଦି, କାହିଁକିନା ଆକ୍ଚୁଆଲି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ ସବୁ ଜାଗା ଗେମ୍ ଆଜ୍ଞା ହେଉଛି କମିଶନର, ଯେ କେତେ ଟଙ୍କାର କମିଶନ ମିଳୁଛି। ଆଉ ଏବେ ଲୋଏଷ୍ଟ ଆପଣ କହିପାରିବେ ମାତ୍ର 0.9% କି 1%ର ମାତ୍ର ଚାଲିଛି କମିଶନ ଆଜ୍ଞା, ଯେଉଁଟାକି ମେ ବି କମ୍ପିଟିସନକୁ ତ ଡର ବିଲକୁଲ ଲାଗେନି ଅମ୍ବାନୀ ସାର୍କୁ। ତ ମେ ବି ସେ ଫ୍ରିରେ ଦେଇଦେବେ କମ୍ପ୍ଲିଟଲି ଯେ ୱିଦାଉଟ୍ କମିଶନ ଫ୍ରିରେ ମୁଁ ଆପଣଙ୍କ ପଇସାଟାକୁ ମାର୍କେଟରେ ଲଗେଇବି ଆଜ୍ଞା। ତ ଲୋକମାନେ ତାହେଲେ କ'ଣ କରିବେ? କମ୍ପ୍ଲିଟଲି ଜିଓ ଫାଇନାନ୍ସିଆଲି ପଇସା କେବଳ ମାନେ ଲଗେଇବେ ଆଜ୍ଞା। ତ ଏଇଟା ଆପଣ କହିପାରିବେ ଗୋଟେ ଗେମ୍ ଚେଞ୍ଜିଂ ଫ୍ୟାକ୍ଟର ହେଇପାରେ ହୋଲ୍ AMC industry ପାଇଁ, ଯେମିତି ଆମେ ଦେଖିଲେ ବଜାଜ ଫାଇନାନ୍ସ ହଉ, ବଜାଜ ଫିନସର୍ଭ ହଉ ଆଜ୍ଞା। ମୁଁ ବିଲକୁଲ ବି କହୁନି ଯେ ମୁଁ ମାନେ ଡରୁଛି ଯେ ବଜାଜ ଫାଇନାନ୍ସ କି ବଜାଜ ଫିନସର୍ଭ ପୁରା ବର୍ବାଦ ହେଇଯିବ। ମୁଁ ପୁରା କମ୍ପ୍ଲିଟଲି ଓକେ, କାରଣ ଆମମାନଙ୍କୁ ଅଲ୍ଟିମେଟଲି ପଇସା ଦରକାର ଆଜ୍ଞା। ଯଦି ଆମ ପଇସା ଯଦି ଗ୍ରୋ ହେଇପାରୁଛି, ଦେନ୍ ଅଲ୍ଟିମେଟଲି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ ପଇସାଟାକୁ ବଜାଜ ଫାଇନାନ୍ସ ଯେଉଁ ସବୁଠୁ ଅଧିକା ହାଏଷ୍ଟ ହୋଲ୍ଡିଂ ଅଛି, ମେ ବି ଜିଓ ଫାଇନାନ୍ସକୁ ବି ସିଫ୍ଟ ହେଇପାରେ, ଯଦି ଭଲ କଲା ତ ଆଜ୍ଞା। ବଟ୍ ତା ପୂର୍ବରୁ ସବୁଠୁ ବଡ଼ ଜିନିଷ ଆଜ୍ଞା ହେଉଛି ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଏତେ ବଡ଼ ଆମର ଯେଉଁ ଡିସିସନ୍ଟା କ'ଣ ପାଇଁ ନେଇପାରିଲା, ଆଉ ତା ପାଇଁ ମୁଁ ସବୁଠୁ ଅଧିକା ଶ୍ରେୟ ଦେବି, ଆପଣ ଦେଖିପାରୁଥିବେ ଏଇଠି ୱାର୍ଲଡ଼ର ଗୋଟେ ବହୁତ ହି କଳା ନାଁ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ବ୍ଲାକ୍ ରକ୍, ଯେଉଁଟାକି ଗୋଟେ ଆପଣ ଯଦି ଖାଲି ଗୁଗଲ୍ କରିବେ ଆପଣଙ୍କୁ ଜଣାପଡ଼ିଯିବ ଯେ ଏଇ କମ୍ପାନୀଟା କେତେ ବଡ଼, 1 ଟ୍ରିଲିୟନ୍ କମ୍ପାନୀ ଆଜ୍ଞା। ମାନେ ଆପଣ କହିପାରିବେ ଏଇ ମାନେ ସରି, 1 ଟ୍ରିଲିୟନ୍ ନାହିଁ, ମାନେ my mistake, my bad, 10 trillion ଆସପାସ ଆଜ୍ଞା। ମାନେ କହିପାରିବେ 10ଟା ଆପଲ୍ କମ୍ପାନୀ ମିଶିଲେ ଏଇ କମ୍ପାନୀ ଫର୍ମ ହେଇପାରିବ। ତ ଭାବିପାରନ୍ତୁ ତାହେଲେ କେତେ ବଡ଼ କମ୍ପାନୀ ଇଏ। ଯଦି ବ୍ଲାକ୍ ରକ୍ ଯଦି ଚାହିଁବ, ସେ ଆପଲ୍କୁ ବର୍ବାଦ କରିପାରିବ, ଚାହିଁବ ଯଦି ଆଲଫାବେଟ୍ ଯେଉଁଟାକି ଗୁଗଲକୁ ବର୍ବାଦ କରିପାରିବ, ଚାହିଁବ ଯଦି ଇଭେନ୍ ଆମାଜନକୁ ବର୍ବାଦ କରିପାରିବ। କ'ଣ ପାଇଁ? କାହିଁକିନା ଆ ପାଖରେ ସେତିକି ନମ୍ବର ଅଫ୍ ସେୟାର ଅଛି, ଗୋଟେ ଛୋଟିଆ ମୋଟିଆ ମାନେ ଧୂଳି ଭଳିଆ ସେଟା ଖାଲି ଉଡ଼େଇଦେବ ଆଜ୍ଞା। ତ ସେଥିପାଇଁ ଗୋଟେ ବହୁତ ହି ବଡ଼ ନାଁ ଯେହେତୁ ଯୋଡ଼ି ଯାଇଛି ଆମର ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ପାଇଁ, ଯେଉଁଟାକି 50-50ର ଜଏଣ୍ଟ ଭେଞ୍ଚର ହେବାକୁ ଯାଉଛି, ସେଥିପାଇଁ ମାର୍କେଟରେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ର ଦବଦବାଟା ଟିକେ ଅଧିକ ବଢ଼ିଯାଇଛି। ଆଉ ଯଦି ଆପଣଙ୍କୁ ଦେଖେଇବି ଖାଲି ହାଲକା ଫୁଲକା ଗୋଟେ ଝଲକ ଆପଣମାନଙ୍କୁ ବ୍ଲାକ୍ ରକ୍ର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ସେୟାର ପ୍ରାଇସ୍ଟା, ଯେଉଁଟାକି ଆମ NYSE New York stock ଏକ୍ସଚେଞ୍ଜରେ ଲିଷ୍ଟ ଅଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ନାସଡାକ୍ରେ ଲିଷ୍ଟ ଅଛି, ନାଁଟା ଆପଣ ଦେଖିପାରୁଥିବେ ବ୍ଲାକ୍ ରକ୍। ଆଉ ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ବହୁତ ହି ବଢ଼ିଆ ପ୍ରମିସିଂ ଦେଖାଯାଉଛି ଆଜ୍ଞା। ଆଉ ଗୋଟେ ବହୁତ ହି କଳା ନାଁ ଆପଣ କହିପାରିବେ, ସବୁ ଲୋକ ଡରନ୍ତି ଏଇ କମ୍ପାନୀକୁ ଆଜ୍ଞା। ଇଭେନ୍ ମାନେ ମୁଁ ଯାହା ଜାଣିପାରିଛି, ମାନେ ମୁଁ ଯାହା ହିଷ୍ଟ୍ରି ପଢ଼ିଛି ବ୍ଲାକ୍ ରକ୍ର, ଧୀରୁଭାଇ ଅମ୍ବାନୀ ଟାଇମ୍ରେ ଯେ ସେଇମାନେ ଭାବୁଥିଲେ ଯେ ବ୍ଲାକ୍ ରକ୍ କ'ଣ କରିଛି ଯେ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ମାନେ ସର୍ଟ ସେଲିଂ କରିଛି ଆଜ୍ଞା। ବଟ୍ ଧୀରୁଭାଇ ଅମ୍ବାନୀ ସେ କେମିତି ହ୍ୟାଣ୍ଡେଲ୍ କରିଥିଲେ ମୁଁ ତ ଜାଣିନି ଆଜ୍ଞା। ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ତ ବହୁତ ସାରା କନଫ୍ଲିକ୍ଟ ଏମିତି ଆଗରୁ ହେଇଥିଲା ମୁଁ ଯାହା ଶୁଣିବାକୁ ପାଇଛି। ବଟ୍ ଏବେ ଆପଣ ଦେଖିପାରୁଛନ୍ତି ଜଏଣ୍ଟ ଭେଞ୍ଚର ହେବାକୁ ଯାଉଛି, ଗୋଟେ ବହୁତ ହି ବଡ଼ ନାଁ ଯୋଡ଼ିବାକୁ ଯାଉଛି ବ୍ଲାକ୍ ରକ୍ ସହିତ ଆମ ଅମ୍ବାନୀର ଜିଓ ଫାଇନାନ୍ସ ସର୍ଭିସେସ୍ ଆଜ୍ଞା। ବଟ୍ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଯେ ଏଇ ସବୁ କମ୍ପାନୀମାନଙ୍କ ଆସିଲା ପରେ ଯେଉଁ ସବୁ ଏକ୍ଜିଷ୍ଟିଂ କମ୍ପାନୀ ଅଛି ସେ ସବୁ ବର୍ବାଦ ହେଇଯିବେ କି? ତ ତା ପାଇଁ ତାହେଲେ ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ ଛୋଟିଆ ମୋଟିଆ ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ଇଣ୍ଡଷ୍ଟ୍ରି, ଟିକେ ଖାଲି ଆମେ ଏଇ ଟପିକ୍ରୁ ଟିକେ ଦୂରକୁ ଯିବା, ପେଣ୍ଟ ଇଣ୍ଡଷ୍ଟ୍ରି ଆଜ୍ଞା। ପେଣ୍ଟ ଇଣ୍ଡଷ୍ଟ୍ରି ଆପଣ ସମସ୍ତଙ୍କୁ ଜଣାଅଛି ମାର୍କେଟ ଲିଡର କିଏ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟ ଲିଡର ଆମର ହେଉଛି କିଏ? Asian Paint Limited. More than 50% market share ଏବେ ହୋଲ୍ଡ କରୁଛି ଏସିଆନ୍ ପେଣ୍ଟ, ମାର୍କେଟର ଗୋଟେ ଲିଡର ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଠି ମାର୍କେଟରେ କମ୍ପ୍ଲିଟଲି ପିଅର ସେଗମେଣ୍ଟରେ ଏସିଆନ୍ ପେଣ୍ଟ ଆପଣ ଦେଖିପାରୁଥିବେ ମାର୍କେଟର ଏକ number player, 3 lakhs crore market cap। ତାପରେ ବର୍ଜର ପେଣ୍ଟ, ତାପରେ ନେରୋଲାକ୍, ଏକ୍ସୋ ନୋବେଲ ଆପଣ ଦେଖିପାରୁଥିବେ, ଇଣ୍ଡିଗୋ ପେଣ୍ଟ, ଶାଲିମାର। ଆଉ ମଝିରେ ଆଜ୍ଞା ଗୋଟେ ନ୍ୟୁଜ୍ଟା ଆସିଲା ଯେ ଆମର ପେଣ୍ଟ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ପ୍ଲେୟର ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି, ତାପରେ ବି ଆମ ଗ୍ରାସିମ୍ ଇଣ୍ଡଷ୍ଟ୍ରି, ଆମ ପେଣ୍ଟ ଇଣ୍ଡଷ୍ଟ୍ରିରେ ମାନେ ଆମର କହିପାରିବେ ମାନେ ଏଣ୍ଟ୍ରି କରିବା ପାଇଁ 10,000 କୋଟିର ଗୋଟେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଥିଲା ଆଜ୍ଞା। ତ ଏଇଟା ଗୋଟେ ବହୁତ ହି ବଡ଼ ହିଟ୍ ଥିଲା ଆପଣ କହିପାରିବେ, କାରଣ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଆଦିତ୍ୟ ବିର୍ଲା ଗ୍ରୁପ୍ର ଗୋଟେ ବହୁତ ହି ବଡ଼ ଆପଣ କହିପାରିବେ କମ୍ପାନୀ ଆପଣ କହିପାରିବେ, ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି, ମାନେ ସେଇ ଯେଉଁ ମାର୍କେଟ କ୍ୟାପ୍ ଲେଭେଲ୍ ତ ନୁହଁ, ଗୋଟେ ବହୁତ ହି ବଡ଼ କମ୍ପାନୀ ଆପଣ କହିପାରିବେ ଗ୍ରାସିମ୍ ଇଣ୍ଡଷ୍ଟ୍ରି। ଆଉ ଏଇ ଯେଉଁ ନ୍ୟୁଜ୍ଟା ମାନେ ମାସେ ପାଇଁ ପୁରା ହିଟ୍ କରିଥିଲା, ଇଭେନ୍ ଆମ ଏସିଆନ୍ ପେଣ୍ଟକୁ କି ବର୍ଜର ପେଣ୍ଟକୁ କି କେଉଁ ବି କମ୍ପାନୀକୁ ହଉ ଆଜ୍ଞା। ବଟ୍ ଅଲ୍ଟିମେଟଲି ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟ ଲିଡର ଏବେ କିଏ ଅଛି, ସେଇ ସେମ୍ ଆମର ଏସିଆନ୍ ପେଣ୍ଟ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କଥା ଆଜ୍ଞା ଏହା ହେଉଛି ଯେ ଏଇସବୁ ଯେଉଁ କମ୍ପାନୀ ଆସିଲା ପରେ ଏବେ ଏକ୍ଜିଷ୍ଟିଂ କମ୍ପାନୀ କ'ଣ ଉଡ଼ିଗଲେ କି? ନା ଆଜ୍ଞା, ସେମାନେ ଷ୍ଟିଲ୍ ମାର୍କେଟରେ ଏକ୍ଜିଷ୍ଟ କରୁଛନ୍ତି। ହଁ, ମୁଁ ଏହା ବିଲକୁଲ ବି କହିନି ଯେ ଆଗକୁ ଯାଇକି କିଛି ବଦଳି ନ ଯାଇପାରେ, ମେ ବି ଆଗକୁ ଯାଇ ବଦଳି ପାରେ ଆଜ୍ଞା, ବଟ୍ ତା ପାଇଁ ଟାଇମ୍ ଦରକାର ମାର୍କେଟକୁ ଆଜ୍ଞା, ଆଉ ତା ପାଇଁ ଦରକାର ବହୁତ ହି ଅଧିକା କଡ଼ ମେହନତ ଆଜ୍ଞା। ଆଉ ସେଇ ମେହନତଟା ଯଦି ଜିଓ ଫାଇନାନ୍ସ ସର୍ଭିସ୍ କଲା, ତାହେଲେ ମେ ବି ଆଗକୁ ଯାଇକି ମାର୍କେଟର ଯିଏ ସବୁଠୁ ବଡ଼ ପ୍ଲେୟର ଏବେ ଅଛି ଆମର AMC ବିଜନେସ୍ରେ, ଆମ NBFC Bajaj ଫାଇନାନ୍ସକୁ ବି ମେ ବି ସେ ତାକୁ କାଟିପାରେ। ତ ଆ ପାଇଁ ତାକୁ ଦରକାର ବହୁତ ହି ଅଧିକା ଏଫର୍ଟସ୍, ଆଉ ତା ପାଇଁ ଦରକାର ବହୁତ ହି ଅଧିକା ଟ୍ରଷ୍ଟ, ଆଉ ତା ପାଇଁ ସବୁଠୁ ବଡ଼ ଅଧିକା ଦରକାର ଆଜ୍ଞା ହେଉଛି ମାର୍କେଟ ତାକୁ କେମିତି ଆକ୍ସେପ୍ଟ କରୁଛି ଆଜ୍ଞା, ଯେଉଁଟାକି ଅଲରେଡ଼ି ଗୋଟେ ବିଗ୍ ବଡ଼ ଚାନ୍ସ ଅଛି, ଗୋଟେ ବୋନସ୍ ଅଛି ଯେ ମୁକେଶ ଅମ୍ବାନୀ ସାର୍ଙ୍କ କମ୍ପାନୀ ଆଜ୍ଞା, ବହୁତ ହି ବଡ଼ ଗୋଟେ ମାନେ form factor, but still Bajaj Finance ବିଲକୁଲ ବି କମ୍ ନୁହଁ ଆଜ୍ଞା, କାହିଁକିନା 4 lakhs crore market cap। ଆଉ ଆମେ ଅଲରେଡ଼ି ଦେଖି ସାରିଛେ ଯେ ବଜାଜ ଫାଇନାନ୍ସ ଆମମାନଙ୍କ ପଇସାଟାକୁ କେତେ ମଲ୍ଟିପଲ୍ ଟାଇମ୍ସ କରିକି ଦେଇଛି, ଚାहे ସେ ବଜାଜ ଫାଇନାନ୍ସ ହଉ କି ଚାहे ସେ ବଜାଜ ଫିନସର୍ଭ ହଉ ଆଜ୍ଞା। ମୋର ଏବେ ବି ଷ୍ଟିଲ୍ ଏବେ ଆଜିକା ଡେଟ୍ ପର୍ଯ୍ୟନ୍ତ ମୋର ସବୁଠୁ ଅଧିକା ବଡ଼ ଫେଭରେଟ୍ ଆଜ୍ଞା ହେଉଛି ବଜାଜ ଫିନସର୍ଭ। ଆଉ ଟିକେ ଖାଲି ଆପଣମାନେ ଗୁଗୁଲକୁ ଆପଣ ମାଫ ହୋଇପାରନ୍ତି, କାହିଁକିନା ଏଇ ଯେଉଁ ଗ୍ରାଫଟା ଏ ପର୍ଯ୍ୟନ୍ତ ଷ୍ଟିଲ୍ ବି ମାନେ ବଗ୍ଟା ଠିକ୍ ହେଇପାରିନି, କେବେ ଗୁଗୁଲ ଯାଇ କରିବ ମୋତେ ତାଙ୍କେ ଜଣା ନାହିଁ। ବଟ୍ ମୁଁ ଆପଣଙ୍କୁ ଏବେ ବି କହୁଛି, ବଜାଜ ଫାଇନାନ୍ସ ଆଉ ବଜାଜ ଫିନସର୍ଭ ମାର୍କେଟର ଷ୍ଟିଲ୍ ଏବେ ଲିଡର ଅଛନ୍ତି ଆଜ୍ଞା। ଆଉ ସବୁଠୁ ବଡ଼ କ୍ୱେଶ୍ଚନ୍ ଏବେ ତାହେଲେ ଯେ ମଣ୍ଡେ ଦିନ ଲିଷ୍ଟ ହେଲା ପରେ, କାରଣ ଯେଉଁମାନଙ୍କ ପାଖରେ ଅଛି ମାନେ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି, ତାମାନେ ଆପଣମାନଙ୍କ ପାଖକୁ ଅଲରେଡ଼ି ଆସିଯିବନି ଜିଓ ଫାଇନାନ୍ସ ସର୍ଭିସେସ୍ର ମାନେ ସେୟାର ଗୁଡ଼ାକ, ଯେଉଁଟାକି ମଣ୍ଡେ ଦିନ ଆପଣଙ୍କ ମାନେ ଦେଖାଯିବ, ମାନେ ମାର୍କେଟରେ ଟ୍ରେଡ୍ ହେବ। ତାହେଲେ ଏବେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ହେଉଛି ଯେ ଆପଣମାନେ ତାକୁ ସେଲ୍ କରିବେ କି? ତ ମୋ ହିସାବରେ ଆପଣମାନେ ବିଲକୁଲ ବି ସେଲ୍ କରିବା କଥା ନୁହଁ ଆଜ୍ଞା। ଆପଣ ଟିକେ ଚାନ୍ସ ଦିଅନ୍ତୁ ତାକୁ, କାହିଁକି ନା ମେ ବି ଆଗକୁ ଯାଇକି କାହାଣୀ ବଦଳିପାରେ, କାହିଁକିନା ସେତିକି ଭରସା ତ ଆଟଲିଷ୍ଟ ଆପଣ ରଖିପାରିବେ। କାହିଁକିନା ଖାଲି ଜିଓ ଫାଇନାନ୍ସ ସର୍ଭିସ୍ ହେଇଥିଲେ ଗୋଟେ କଥା ଆଜ୍ଞା, ବ୍ଲାକ୍ ରକ୍ର ନାଁଟା ଯେହେତୁ ଯୋଡ଼ି ଯାଇଛି, ତ ସେଥିପାଇଁ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ କମ୍ପ୍ଲିଟଲି ଗେମ୍ ଚେଞ୍ଜ ହେବାକୁ ଯାଉଛି। ଆଉ ସେ ଗେମ୍ ଚେଞ୍ଜର ପାର୍ଟ ଆପଣ ହେବାକୁ ଯଦି ଚେଷ୍ଟା କରିବେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। ମୁଁ କଣ୍ଟିନ୍ୟୁ କରିବି, ଯଦି ଆପଣ ଚାହିଁବେ ଆପଣ ବି ଇଭେନ୍ କଣ୍ଟିନ୍ୟୁ କରିପାରିବେ। ତ ମୋ ହିସାବରେ ନୋ ସେଲ୍, ଖାଲି କେବଳ ଆପଣ ଚାହିଁବେ ବାଏ କରିପାରିବେ, ବଟ୍ ଆମେ ଟିକେ ରହିବା, ଟିକେ ୱେଟ୍ କରିବା। ବିଲକୁଲ ବି ଆପଣ ଫୋମୋରେ ପଡ଼ିବେନି ଯେ ଷ୍ଟକ୍ଟା ଲିଷ୍ଟ ହଉ ହଉ 10% ସାଙ୍ଗେ ସାଙ୍ଗେ ଅପର ସର୍କିଟ୍ ଲାଗିଗଲା କି 20% ଅପର ସର୍କିଟ୍ ଲାଗିଗଲା। ତ ଏଇସବୁ ଜିନିଷ ଆପଣ ବିଲକୁଲ ବି ମାନେ ଫୋମୋରେ ଯିବେନି, ଫୋମୋ ବାଇଂ ବିଲକୁଲ କରିବେନି। ଯଦି ଆପଣଙ୍କୁ ବିଲିଫ୍ ଦେଖାଯାଉଛି, ଯଦି ଯେଉଁ ଆପଣଙ୍କୁ ଡେଟା ସବୁ ଦେଖେଇଲି, complete mutual fund industry data, ଯେ କେତେ ଲାକ୍ସ କରୋଡ଼ର ମାନେ ଆମର ଆକାଉଣ୍ଟ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ମାର୍କେଟରେ, କେତେ ଲାକ୍ସ କରୋଡ଼ ମାର୍କେଟରେ ମାନେ ଇନଭେଷ୍ଟମେଣ୍ଟ ଚାଲିଛି, ଯଦି ଆପଣଙ୍କୁ ସେସବୁ ଡେଟା ଭଲ ଲାଗିଲା ଦେନ୍ ଆପଣ ବାଇ କରିପାରିବେ ଜିଓ ଫାଇନାନ୍ସ ସର୍ଭିସ୍ ଆଜ୍ଞା। ବଟ୍ ବିଲକୁଲ ବି ଆପଣ ଫୋମୋ ବାଇଂ କରିବେନି ବୋଲି ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିପାରିବି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଆଜିକାର ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ବହୁତ ସାରା ଡେଟା ଥିଲା, ବହୁତ ସାରା ଫିଗର୍ସ ଥିଲା, ବହୁତ ସାରା ଏକ୍ଜାମ୍ପଲ୍ ଥିଲା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଆଜ୍ଞା କ'ଣ କରିବେ। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଚାହିଁବେ ଯଦି ମୋର ଏଇ ଭିଡ଼ିଓଟାକୁ ଲାଇକ୍ କରିପାରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।